ମୋର ତମ ହାତ ତ ମୁଁ ଖାଇ ଇଣ୍ଟରେଷ୍ଟ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ତ ଦେଖିପାରୁଥିବେ, ମୁଁ ବାରି ସାରା ବୁଲି ବୁଲି ପୁରୀ ଖାଉଛି, କାହିଁକିନା ଗ୍ରହଣ ସପ୍ତାହ, ଗ୍ରହଣ ଲାଗିଛି, ତ ସେଥିପାଇଁ ଜଳଖିଆ କିଛି ନାହିଁ। ତ କାଲିଠୁ ଆମେ ପୁରୀ ବନେଇକି ରଖିଦେଇଛୁ। ଏବେ ଆମେ ବାରିକି ଯିବା। ତ ବାରିରେ ସମସ୍ତେ କ'ଣ କରୁଛନ୍ତି ନା, ତ କାମରେ ବ୍ୟସ୍ତ। ତ ଆଜି ଘରେ କିଛି କାମ ନାହିଁ, ସେଥିପାଇଁ ବାହାରେ ବାହାରେ ସମସ୍ତେ କାମ କରୁଛନ୍ତି। ତ ଚାଲନ୍ତୁ ଯିବା ବାରିକି। ପୁରୀ।
ସେଇଟାକୁ ଭାଇ ତାକୁ ପୁରା
ଖାଇଦିଅ। ତମେ କ'ଣ କରୁଛ ବାଇରେ? କାଟିଦିଅ। ଏଇଟା କୋଉଠି ଦିଆହବ? ଛାତ ଉପରେ ସିନା ଚଢ଼ିଲେ ଦିଆହବ, ଏଠି କୋଉଠି ଦିଆହବ?
ଛାତ ଉପରେ କଣ ଦେଇହବ?
ଛୋଟ ଧଡ଼ାଟା ଦିଆହବ।
ସେଇଟା କାଢିବାକୁ ପଡ଼ିବ ସବୁ। କଣ ଆଡ଼େ ଭିଡ଼ା ଦିଆହବ ପୁଣି ପଡୁଛନ୍ତି।
ମାଗିଲ, ତୁ ଡ୍ରେସ୍ କ'ଣ ପିନ୍ଧିକି ବସିଲୁ ମା? କହିଲୁ କାର୍ତ୍ତିକ ପୂର୍ଣ୍ଣିମାରେ ପିନ୍ଧିବୁ। ତ ଆମର ସମସ୍ତେ ବାଇରେ ବିଜି, କାହିଁକି ନା ସକାଳୁ ସକାଳୁ ଗ୍ରହଣ ସପ୍ତାହ, ତ କିଛି ରୋଷେଇବାସ ନାହିଁ। ସମସ୍ତେ ବାଇରେ। ସେ ଗୋଟେ କଦଳୀ କାନ୍ଦି ହେଇଛି, ତ ସେଇଟା କାଳେ ନଷ୍ଟ ହେଇଯିବ, ତ ସେଥିପାଇଁ ସମସ୍ତେ ବ୍ୟସ୍ତ। ଆଉ ଆମର ଗ୍ରହଣ ଖାଇବା ହେଇକି ରେଡ଼ି ହେଇଛି କାଲି ରାତିଟାକୁ ପୁରା ପୁରୀ। ଦେଖିପାରୁଥିବେ, ଆମର ପୁରୀ ଆଉ ଥୁଆ ହେଇଛି ପୁରୀ ହେଇକି। ତ ପୁରୀ ତରକାରୀ ମୁଁ ଦେଖୁଥିଲି, ବାଇରେ ବୁଲି ବୁଲି ପୁରୀ ଖାଉଥିଲି। ପାଣି ଆଣେ। ତ ଏଇଠି ଦୁଇ ଭାଇ ବସିକି ପୁରୀ ତରକାରୀ ଖାଉଛନ୍ତି। ଆଉ ଦୁଇ ଭାଇ ଯାକ, ଦୁଇ ଜଣ ଯାକ ହିଁ ଚୁଡ଼ା ମୁଢ଼ି ଖାଇବାକୁ ପସନ୍ଦ ନୁହଁ, ତାଙ୍କୁ ଭଲ ଲାଗେନି। ଏମିତି ପୁରୀ ତରକାରୀ ହଉ କି ଦହିବରା, ବରା ତରକାରୀ ଏମିତି ଖାଇବାକୁ ଭଲ ପାଆନ୍ତି।
ମିକ୍ସଚର ଫିକ୍ସଚର କଣ ଦେବି?
ତ କାଲି ଦୀପାବଳି ପାଇଁ ପୁରୀ ବନେଇଥିଲି, ତ ତରକାରୀ ଟିକେ ବଳି ପଡ଼ିଥିଲା, ତ ପୁରୀ ତରକାରୀ ସେମାନେ ଖାଇଦେବେ।
ତାକୁ ଖାଇସାର।
ଆଉ ଯିଏ ଯିଏ ନିଜ ନିଜ କାମରେ ପଳେଇବେ। ଆଉ ସାର୍ ବାହାରିବେ ଅଫିସ୍, ଆଉ ହାପି ପଳେଇବେ, କଟକରୁ ଆସିଥିଲେ, କାଲି ଦୀପାବଳି ପାଇଁ ଆସିଥିଲେ, ତ ଖାଇକି ସବୁ ସାଙ୍ଗେ ସାଙ୍ଗେ ବାହାରି ପଳେଇବେ। ଆଉ ସେ ପଳେଇବେ ସମସ୍ତେ ଦୁଇ ଜଣ ଯାକ।
ଢାଳିବ।
ଆଉ ତାପରେ ବୋଉ ଯାଇଛନ୍ତି ଗାଧେଇବାକୁ, ତ ବୋଉ ଗାଧେଇକି ଆସିଲେ ବୋଉଙ୍କର ମୋର ଖାଇବୁ ସେଇ ପୁରୀ ତରକାରୀ।
କଥା ହବୁ।
କଥା ହଉନୁ।
ଏ ରାତିରେ ଗାଧେଇକିରି ଖାଇ ହବ କି? ସେ ଶାଶୁ ଦି ଜଣ ଘର ପୋଛାପୋଛି କରି ସବୁ ଗାଧେଇକିରି ହେଇଥିଲା, ରାତିରେ ଖାଇଲେ ଅସୁବିଧା କିଛି ନାହିଁ।
ପ୍ରଭୁ।
ସେଇଟା ସାଇଡ଼୍ କରିଦିଅ। କ'ଣ ଖାଉନି, ଖାଲି କଡ଼ା ସ୍ମେଲ୍ ହେଉଛି।
ତୁ ଏଇଥିରେ ବତୁରେଇ ଦେଇ ଖାଉନୁ, ଭଲ ହବ। ଆଉ ମୁଁ ବେତାକୁ ପକାଇଲି ଭଲ ହବ।
ସେ ବା ମିକ୍ସଚର, ସିଏ କହୁଛି ମୋତେ ମିକ୍ସଚର ଦେଇଦେ, ମୁଁ ଆଉ କିଛି ଖାଇବିନି। ଝିଅ ମିକ୍ସଚର ଖାଇକି ବା ମେଡ଼ିସିନ ଖାଇଲା।
ସକାଳେ ଖାଇବାଟା ଭଲ ହବ ନା କଣ?
କ'ଣ ମୁଢ଼ି କ'ଣ ଖାଇବ? ମୁଢ଼ି ପଖାଳ, ଖଟା ଚକଟା?
ମୁଁ ପଖାଳ ଭଲ।
ହଁ।
ମୋର ଚାହା, ମିକ୍ସଚର, ମୁଢ଼ି।
ପଛ କିନ୍ତୁ ଆମର ନା ନା, ମୋର ପଚାରିଲ, ମୁଁ ମିଛ କହୁନି, ମୁଁ କିଛି କରେନି।
ସେ କଣ ଜାଣିନାହାନ୍ତି ତ?
ସିଏ
ଏବେ ମୁଢ଼ି ପଖାଳ ହଉଛି ଆମର।
ଦେଖ ଦେଖ, ଲୁଣ ଦେଖିଲୁ।
ତାହେଲେ ଫାଇନାଲ କାଲି ରୋଷେଇ ହବ, ଖିଆ ହବ, ଏଇଆ ଆଉ କଣ।
ମୁଢ଼ି ମଟନ୍ ମୁଁ ଜାଣିଥିଲି, ମୁଢ଼ି କିଏ ପଖାଳ ଖାଏ?
ମୁଢି ମଟନ ଝୋଳ ପକେଇବ।
ସେ କେନ୍ଦ୍ରାପଡ଼ା ନା କୋଉ ଜାଗାରେ ମଟନ?
ନାଇଁ, ଯୋଉ ବାରିପଦା।
ହୁଁ।
ମୁଢି ପୁଳାଏ ଖଟା ଆଣିକିରି କରିଛି। ଆଉ ଗୋଟେ ସେ ଯୋଉ
ଆଉ ମୁଢ଼ି, ଆଉ ମୁଁ ମୁଢ଼ି ଡବାଟା ଆଣି ଥୋଇଦିଏ ତାହେଲେ। ମୋ ମୁଢ଼ି ଡବା ସେକରେ।
ଧୋଇବ ଯଦି କର, ଖାଅ। ମୁଁ କିଛି କହିବ, ମୁଁ ଖାଲି ଗାଧେଇବି, ଖାଇବି।
ହଁ, ସେଇଥିପାଇଁ ତ କହିଲା ଆମର ରୋଷେଇ କରି ଖାଇଦେବା ଆଉ।
କହିଲି ସେ କଥା ସିଏ ତମ
ପତ୍ର ଆଣିବେ ଆଉ।
ଆଁ?
ଆଉ ଇଏ ହେଲା କଥା, ଆଉ କଣ ତମ ଇଚ୍ଛା। ମୋର ତ ଖାଇବାର କିଛି ଆବଶ୍ୟକ ନାହିଁ, ମୁଁ ନ ଖାଇଲେ ଚଳିବ।
ହଁ ହଁ।
ମୋର ଭାତ ତ ମୁଁ ଖାଇବା ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ।
ହଁ, ରୁଟି।
ତମମାନେ ଖାଇବ ବୋଲି ମୁଁ କହୁଛି।
ବା ତମେ କହିଲେ ତମେ ଆଇଁଷ କାଲିଠୁ ଖାଇବ?
ହଁ, ଖାଇବୁନି କାଇଁ, କଣ ଅଛି?
ସେ ଯୋଉ
ଖାଲି ମଟନ ଅଧ କିଲୋ ଖଣ୍ଡେ ଆଣିବି।
ମଟନ ଖାଇ ଆଉ ତ 8-10 ଦିନ ହେଲା ଆସିବ ମଟନ ଖାଇବା।
ଆଣିକିରି ସେଇଠି ବାପିର ମୋର ଝିଅର ଖାଇବି। ଯାହା ମୋ ଜ୍ୱର ଥଣ୍ଡା ହେଇଛି ତ।
ଚିକେନ ଖାଇଲେ ଭଲ।
ଏ ତ ଇଏ ଚିକେନ ବା।
ଦେଶୀ ଚିକେନ।
ହଁ, ହଉ, ଯାହା କରୁଛ କର। ଆଉ ମତେ ଚାହା ଟିକେ ଦଉନ, ଚା ହବନି?
ହୁଁ, ଚା କରିଦେଇଛି। ବା ଡବା ସବୁ ନେଇ ଥୋଇ ଦେଇଛି ନା, ଆଉ କ'ଣ ଖାଇବ ତମେ?
ଚା ପିଇବିନି?
ତମେ ପିଇବ ଏବେ? ତମକୁ ଦେବି?
ହଁ, ଦେଇଦଉନୁ, ଖାଇସାରିଲାଣି ପିଇଦବ। ପାଣି ମୁଢି ଖାଇଲେ।
ଆଉ କେତେବେଳେ ଖିଆ ହବ ବୋଉ? ଆଉ କେତେ ଆଉ କେତେବେଳେ ଖିଆ ହବ ଯାଇକି?
ଥଣ୍ଡା ଧରିବ।
ରାତି 9।
ମୁହଁ ଫୁଲେଇଲା ସବୁବେଳେ, କିଛି କଥା ନଥିବ, ସବୁବେଳେ ରୁଷିବ, ମୁହଁ ଫୁଲେଇବ। ତୋ ବୋଉର ସେପଟେ ହେକୁଡ଼ି ବାହାରିଲେଇ, ତୋ ବୋଉର ସେପଟେ ହେକୁଡ଼ି ବାହାରିଲେଇ।
ବୋଉ କେମିତି ହାତ ମାରୁଛି?
ପାଗଲି ଏଇ ସେ ମେଡ଼ିସିନ ମୁଁ କେତେବେଳେ କ'ଣ ଖାଇବି? 3 ଘଣ୍ଟାକୁ ୱାନ୍, 3 ଘଣ୍ଟା ପରେ ଟୁ ଟୁ, କେତେ ଥର?
ଖାଇବ ତିନି ଥର।
ତି ମିଛୁଆ କଥା।
ଦିନକୁ ଯେତେଥର ହବ କଣ, 3 ଘଣ୍ଟାକୁ 3 ଘଣ୍ଟା ପରେ ଖାଇବ କଣ? ତୁ କହିଲା ବା, ତୁ କହିଲା।
ମୋ ମୁଣ୍ଡ ତ ବିନ୍ଧା ହେଉଛି। ଟୁଟା ଖାଇଥିଲି ନା ୱାନ୍ଟା ଖାଇବି, ମୋ ମନେ ନାହିଁ କ'ଣ ଖାଇଥିଲି। ଫ୍ୟାନ୍ କାଇଁ ଏଗାର ଲାଗିଛି?
ଛୁଆ ଦଉନି, ଛୁଆ କରୁଛି ସେ।
ମୁଁ କହିଲି ଆଉ ନାଇଟ୍ଟା ଖୋଲିଦେଉନୁ। ନା, ନାଇଟ୍ ନୁହଁ, ଡ୍ରେସ୍।
ଡ୍ରେସ୍ ନାଇଟ୍।
ମୁଁ କହିଲି ଦେ ରଖିଦେବି, ଟିକେ ବଡ଼ ହେଲେ ପିନ୍ଧିବୁ। ପିନ୍ଧିକି ବଇଛି ନା ଆଉ।
ଶୀତ ଦିନେ ପିନ୍ଧିବୁ, ଗୋଡ଼ ଥଣ୍ଡା ଗଲା ଘୁରେଇ ପଡ଼ିବ ଶୀତ ଦିନେ।
ଯୋଉ ସକାଳୁ ପିନ୍ଧିଲା, ସଫା କରି ରଖିଦେବା ନା, ବଡ଼ ହେଲେ ଆଉ।
ହାତ ଫାତ ସବୁ କଭର ହେଇଯିବ ନା।
ଏବେ ଟାଇମ୍ ହେଲେଣି 4:20, ଆଉ ଘର ଦ୍ୱାର ଓଳା ଓଳି ସରିଲାଣି। କିନ୍ତୁ ରୋଷେଇ ଭାବିଥିଲୁ ରାତିରେ କରିବୁ, ମାନେ 6:25 ଗ୍ରହଣ ସରେ, କିନ୍ତୁ ମନା କରୁଛନ୍ତି ଯେ ସମସ୍ତେ ଆଉ ମାନେ ରୋଷେଇ ହେବନି, ମାନେ ସୂର୍ଯ୍ୟପରାଗ ତ ସୂର୍ଯ୍ୟଙ୍କୁ ଦେଖିଲେ ରୋଷେଇ ହେବ, ତ ରୋଷେଇ ହେବନି ରାତିରେ। ଆଉ ପୁରା ଦିନଟା ପୁରା ଜଳଖିଆ ଜଳଖିଆ। ଆଉ ଏଇଠି ଆମର ଦେଖିପାରୁଥିବେ ମିଷ୍ଟିର ବୋଉର ବୋଉ ଦ୍ୱାର ଓଳଉଛନ୍ତି, ମିଷ୍ଟି ତାର ଖେଳୁଛି। ଆଉ ଆମର ରୋଷେଇ ତ ହେବନି। ଆଉ ଝିଅ ବି ସକାଳୁ ମୁଁ ଆଜି ମାମା ତ 2 ଦିନ ହେଲେ ତା ଦେହ ଭଲ ନାହିଁ, ତୋର ଖାଇବା ଠିକ୍ ନାହିଁ ତ 2 ଦିନ ହେଲେ ମାଗୁଛି କ୍ଷୀର ଭାତ ଆଳୁ ଚକଟା ଦେ। ସାଇକେଲ ଚଲେଇବ? ହଁ, ମାନୁଛି। ଆଉ ଆମେ ଶାଶୁ ବୋହୂ କ'ଣ ନା କ'ଣ ଖାଇକି ରହିଯିବୁ। ବାପା ବି ଚୁଡ଼ା ଖାଇଦେବେ, କିନ୍ତୁ ସାର୍ଙ୍କର ଭାତ ନହେଲେ ହେବନି, କାହିଁକିନା ସେ ଜଳଖିଆ ସେତେ ପସନ୍ଦ ନୁହଁ। ସେ ମାନେ ଖାଆନ୍ତିନି, ଯେତେ ଜଳଖିଆ ଥାଉ, କିନ୍ତୁ ଭାତ ତାଙ୍କର ବହୁତ ପ୍ରିୟ। ଆଉ ଭାତ ବିନା ତାଙ୍କର ଇଏ ନୁହଁ। ଆଉ ଚୁଡ଼ା ମୁଢ଼ି ଫୁଡ଼ି ଏସବୁ କିଛି ଖାଆନ୍ତିନି। ଆଜି ବହୁତ କଷ୍ଟରେ ମାନେ କିଛି ନାହିଁ ବୋଲି ଖଟା ଟିକେ ଚକଟିକି, ମାନେ ଭାତ ଖାଇଲା ଦେଖିଲେ ମୁଢ଼ିରେ ପାଣି ପୁରେଇକି ଖାଇଲେ, ନହେଲେ ସେ ଜମା ଖାଇବା ଲୋକ ନୁହଁ। ଆଉ ସେମିତି ଥରେ ଖାଇଦିଅନ୍ତି, ଖାଇବେନି। ତ ତାଙ୍କ ପାଇଁ ଟେନସନ୍ ଯେ ସେ ରାତିରେ କ'ଣ ଖାଇବେ। ସେ ବୋଧେ କିଛି ଖାଇବେନି, ସେମିତି ଶୋଇପଡ଼ିବେ। କିନ୍ତୁ ଚୁଡ଼ା ଚକଟା ମାନେ ସବୁ ଦେଲେ, ମାନେ ଅମୁଲ ଫମୁଲ ପକେଇ, ସେ ଟୋଟାଲି ବି ଖାଇବେନି। ଆଉ ଏମିତି ଦେଖାଯାଉ କ'ଣ ଖାଇବା ହେଉଛି ରାତିରେ। ତ ମୁଁ ଜାଣିନି କ'ଣ ଖାଇବି, କାହିଁକିନା ମୋର ଚା ଟିକେ ହେଇଗଲା ତ କିଛି ନାହିଁ। ତ ଚା, ବିସ୍କୁଟ, ମିକ୍ସଚର୍, ମୁଢ଼ି ଖାଇଦେବି। ଶାଶୁଙ୍କର ସେଇଆ, ବାପା ଚୁଡ଼ା ଖାଇବେ, ଝିଅକୁ ଛତୁଆ ଦେଇଦେବି। ଆଉ ରହିଲା ଏ ମେନ୍ ଲୋକ, ସେ ଯାହା ଆସିଲେ ଯାହା କହିବେ ସେଇଆ ଖାଇବେ। ନେ ତ ଗାଡ଼ି ନେ, ଘେର ପିନ୍ଧିଛି ଯା।
ହେଲା।
ବୋଉ, ଜଳଖିଆ ଖାଇ ଖାଲି ଶୋଷ ଉଠୁଛି ନା?
ଗରମ ପାଣି ପିଇ, ଗରମ ପାଣି ଟିକେ ଯୋଉ ମିଶେଇ ଦଉ ଥଣ୍ଡା ପାଣିରେ ଥଣ୍ଡା କରିବ।
ଆଜି ଗୁପଚୁପ ଆସିନଥିବ ନା? ଆଜି ସବୁ ବନ୍ଦ, ଅଖ ଚକ ସବୁ ବନ୍ଦ, ଏ ସବୁ ବନ୍ଦ, ଅଖ ଚକ ସବୁ, ଖାଇବା ପିଇବା ସବୁ ବନ୍ଦ। ସୂର୍ଯ୍ୟ ପଡ଼ୁଛି ମୋର ଏଇ ସୂର୍ଯ୍ୟ ଦେଖ କେତେକ ରାଶି ଭଲ ନୁହଁ। ଚାଲିଲେ ବୁଢ଼ୀ ମା, ଚାଲିଲେ ଇଭିନିଂ ୱାକ୍ରେ ଚାଲିଲେ ତାଙ୍କର। ଯା, ଲାଷ୍ଟ ପର୍ଯ୍ୟନ୍ତ ଯା। ଦୀପାବଳିରେ ବାପା ଗାଁକୁ ପଳେଇଥିଲେ, ତ ଗାଁରେ ଥିଲେ, ତ ସେଥିପାଇଁ ଦୀପାବଳି ଆମର ହେଉଛି। ଲାଇଟ୍ଟା ଲାଗିନି କି? ଲାଇଟ୍ଟା ଲାଗିଲେ ଭଲ ହେଇଥାନ୍ତା। ତ ଅଜାଙ୍କ ଲାଡଲି ପୁରା ସେ ଅଜା, ଅଜାଙ୍କ ଗାଗୁନୁ।
ଆଉ ଏମିତି ତଳକୁ ଦେ, ହାତ ଦେହରେ ପଡ଼ିବ। ହଁ, ମୁଁ ଦେଖା ଦେଖା, ଏଇଟା ନେ। ଏମିତି ଧ, ଏମିତି ଖାଲି।
ବାବା, ଦୀପ ଆଇଲ।
ସେ ମନକୁ ତାକୁ ଇଏ କରିଦବ।
ବାବା ଦେଖା, ବାବା ଦେଖା, ବାବା ଦେଖା। ବାବା ଦେଖିଲ, ଉପରେ ଦେଖା।
କାଇଁ?
ହେଇ ଦେଖେ।
ହଁ, ସେ ଲଗେଇଥିଲି।
ସମୁଦ୍ର ଭଲ ବାଣ ଫୁଟିବାକୁ ଖୁସି।
ହଁ, ବାଣ ହେଲେ ସେ ଭଲ। ଏ ଗୋଟେ ହେଲମେଟ ପିନ୍ଧିଥିଲେ।
ଉଲଟେଇ ଦିଅ।
ଚାପି ଦେଲନି? ହଁ।
ଓଲଟେଇ ଦିଅ ତାକୁ, ଏମିତି ଓଲଟା।
ତମେ ଜାଣିନ, ମୋ ବାପା ଜାଣିବି ସବୁ।
ଏମିତି, ହଁ, ସେମିତି ଧର।
ଏଇଟା ଲଗା ହେଲା ପରେ ଲାଇଟଟା ବନ୍ଦ କରିଦବ।
ଏ କ୍ଷୀର ଢାଳି ହେଇଗଲା, ଢାଳି ହେଇଗଲା।
କଣ ହେଇଗଲା?
ଦୀପ ଢାଳି ହେଇଗଲା, ଏ ଯୋଉ ଘିଅ ତେଲ।
ଶ୍ୱଶୁର ଜୋଇଁଙ୍କର ଆକାଶ ଦୀପ।
ମନକୁ
ବାବା, ତାରରେ ଲଗେଇଦେଲ, ତାରରେ ଲାଗିଗଲା।
ଆଁ?
ଏଇ ତାର, ତାରରେ।
ସେ ମନକୁ ଗ୍ୟାସ୍ ହେଇଗଲେ ସେ ମନକୁ ଟାଣିଦବ। ହେଇନି, ଆଉ ଯିବ, ଆଉ ଯିବ। ନା, ହେଇନି, ଆଉ ଟିକେ, ଆଉ ଟିକେ, ଟିକେ ଲାଗୁ, ଭଲ। ଏଇଟା ପୁରା ଫୁଲେଇନି ଏଇଟା।
ଏଇ ସାଇଡଟା ଟିକେ ଲାଗିଥିଲା, ସେଇଠି ଲାଗିଥିଲେ ହବ। ଠିକ ଅଛି, ଠିକ ଅଛି। ଏ ଘିଅଟା ଲାଗିଲା ନା ଯେ ଓଲଟା ହେଇଗଲା?
ନା, ସେମିତି ଲାଗିଲା।
କଣ ଏମିତି ଟଳେଇଲେ?
ଏ ଜଳେଇନି ତ।
କାହିଁକି, ସେ ମମଟା ଭଲ ନା, ମମ ତ ଗଳେନି।
ନା, ଓଲଟା ଲାଗିଗଲା।
ନା, ଆଉ ଗଲା, ଆଉ ଯିବନି।
ମମଟା ଟିକେ ସିଧା କରିଦେବା କି?
ନାଇଁ, ସେ ପଳା ସେ ଇଏ କରିବ।
ଟାଣିଲି।
ହଁ, ଟାଣିବ।
ସେ ତାକୁ ସିଧା ସିଧା ଏମିତି ଛାତ ଉପରେ ଆମର ସୁବିଧା।
ବାବା, ଚାଲୁଛି।
ସେ ଟାଣିବ ଆଉ ଟିକେ।
ବାଣ ସମସ୍ତେ ଯାଉଥିଲେ ଭାରି, ବାଣ କଥା ଶୁଣିକି ଯୋଉଠି କହିଦେଲି।
ଯିବ ସେ ଧନୁ।
ଏମିତି ଟିକେ ଇଏ ହାଉଲା କଲ। ଛାତ ଉପରେ ସୁବିଧା, ବଡ଼ ମାନେ ଫାଙ୍କା ଜାଗା।
ଛାତ ଉପରେ ପଳେଇଲୁନୁ।
ଛାତ ଉପରକୁ ଆଇଲା।
ଯିବ ମତେ ଲାଗୁନି ତ, ଶ୍ୱଶୁର ଜୋଇଁ ଯା କିଛି କରିପାରିବନି।
ତୁ ଯା ଧ କରିଦେ।
ହଁ, ମୁଁ ଆଉ ଅଛି ଦିଟା ମା।
କଣ ହେଲା?
ଯା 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 ଯା।
କାହିଁକି ଯାଇନି?
ଯା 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 ଉଡ଼ି ଯା, ଯା ଉଡ଼ି ଯା, ଯା ଉଡ଼ି ଯା, ଯା ଉଡ଼ି ଯା, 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 ଯା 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 ଯା।
ଗଲା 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 ଗଲା, ଯା। ନା, ଗଲାନି।
ହଁ, ସାଙ୍ଗଲା।
ଆଜି ପବନ ନାହିଁ ନା।
ଯା, କିଣିବାର ସାର୍ଥକ ରହିଲା।
କାଲି ଗଛରେ ଲାଗିଗଲା।
ଆଉ ସେଠି ଲଗେଇ ରଖିଲା ଯେ ସିଏ ତାରରେ ସେ ଅମକରେ ସମକରେ କେତେ ବଢ଼ିଆ ଲାଗିଲା। ତା ଶ୍ୱଶୁର ଜଇଁ ଠିକ ଅଛି ଆଉ। ହଁ।
ହାଇ।
ହଁ, ସେ ଯାଉଛି ଭିଡ଼ିଓ ଦେଖୁଛି।
ଯାଇ। ହଁ।
ଏତେ ଦୂର ଯାଉନି ନା।
ହଁ।
ତଥାପି କ୍ୟାମେରା ଟାଣୁଛି ନା ଏତେ ବାଟରୁ।
ହଁ, ଯା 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 ରେ ଯା।
ନା, ଯିବନି, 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 ଯିବନି।
ଟିକେ ଆଉ ଟିକେ ଧୂଆଁ ହେଇଯାଉ।
ଧର, ସିଧା କି ଧରଥା।
ତାକୁ ଦରକାର ଛାତ।
ତମେ ଦି ଜଣ ଧରୁନ। ଏ ସୀତା ଧର।